ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଭକ୍ତ କହେ, ମଣିମା, ଟିକେ ଦେଖିବା ପାଇଁ ତତେ ଆସିଥିଲି, ଆଉ ତୋ ଚକା ଆଖିରେ ଏମିତି ଆଖି ଲାଖିଗଲା, ଆଉ ତତେ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି ମଣିମା। ଭକ୍ତ ଗାଏ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। बोलो जगन्नाथ स्वामी की। ସାରା ଭୁବନର କ୍ରାନ୍ତି ଦେଖିଲି ତୋର ପରେ, ସାରା ଭୁବନର କ୍ରାନ୍ତି ଦେଖିଲି ତୋର ପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ, ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ बोल जगन्नाथ स्वामी की। ଥକାନେ ବି ଚକାଆଖି ଧାଇବିନି ମୋହରେ। ମହାପ୍ରଭୁ, ଭକ୍ତ କହେ, ମଣିମା, ତ ସିଂହ ଦ୍ୱାରରେ 22 ପାହାଚ ଟପି ଯାଇ ଯେତେବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇଲା ପରେ ତୋ ଚକା ଚକା ଆଖି ଦେଖାଯାଏ, ଆଉ ସେ ଆଖିକୁ ଦେଖିଲା ପରେ ଲାଗେ ଯେମିତି ତୋରି ସିଂହଦ୍ୱାରରେ ଟିକେ ଶୋଇ ପଡ଼ନ୍ତି ମଣିମା, ଆଉ ଥକା ନେଇଯାଆନ୍ତି ତୋରି ପାଖରେ, ସେଇ ଶରଧା ବାଲିରେ ଟିକେ ଗଡ଼ି ଯାଆନ୍ତି ମଣିମା, ଅବଡ଼ା ଟଙ୍କ ତୋରାଣୀ ପିଉଥାନ୍ତି ମଣିମା, ନୀତି ତୋରି ଦର୍ଶନ କରୁଥାନ୍ତି ମଣିମା। ହେଲେ ଭାଗ୍ୟ ମୋର କାହିଁ ମଣିମା, ତୋ ଧାମରୁ ତତେ ସବୁବେଳେ ଦେଖିବା ପାଇଁ। ଭକ୍ତ ପାଇଁ ମୋ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୋ ଭକ୍ତ। ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ କଣ ଲେଖିଲେ? ଥକା ନେବି ଚକାଆଖି ଧାଇବିନି ମୋହରେ, ଥକା ନେବି ଚକାଆଖି ଧାଇବିନି ମୋହରେ, କରିଦେ ଭିକାରେ ମତେ ତୋ ଦେଉଳ ଦୁଆରେ, କରିଦେ ଭିକାରେ ମତେ ତୋ ଦେଉଳ ଦୁଆରେ। ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ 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 ରେ। ଧନ୍ୟବାଦ।